ଠାକୁର ପୂଜା କରିବାର ସଠିକ ସମୟ କଣ? ଆପଣ ଏହି ସମୟରେ କରୁଛନ୍ତି ତ ଠାକୁର ପୂଜା? ସାଧାରଣ ଲାଗୁଥିଲେ ବି ସବୁଠୁ ବଡ଼ ଭୁଲ। ତେବେ ଏହାର ଉତ୍ତର ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଦେବୁ। ଗୋଟିଏ ବୈଷ୍ଣବ ପରିବାରରେ ଶିଶୁ ପୁତ୍ରଟିଏ ଜନ୍ମଗ୍ରହଣ କଲା। ପରିବାରରେ ବାପା, ମା ଓ ଜେଜେମା ରହୁଥିଲେ। ପରିବାରଟି ଆଦ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିଆସୁଥିଲେ। ତେଣୁ ପିଲାଟି ମଧ୍ୟ ସାନବେଳୁ ଭଗବାନଙ୍କୁ ସଠିକ ସମୟରେ ପୂଜାର୍ଚ୍ଚନା କରୁଥିଲା। ହେଲେ ପିଲାଟିର ବୟସ ବଢିବା ପରେ ଜାଗତିକ ମୋହମାୟାରେ ପଡ଼ି ଭଗବାନଙ୍କୁ ଠିକ ସମୟରେ ପୂଜା କରିବାରେ ଧୀରେ ଧୀରେ ବ୍ୟତିକ୍ରମ ଦେଖାଦେଲା। କିନ୍ତୁ ସେ ପୂଜା କରିବା ସମ୍ପୂର୍ଣ୍ଣ ପରିତ୍ୟାଗ କରିନଥିଲା। ଯେବେ ଯେଉଁ ସମୟରେ ତାର ସମୟ ହେଉଥିଲା, ସେହି ସମୟରେ ସେ ପୂଜା କରୁଥିଲା। ପରିବାର ଲୋକେ ପିଲାଟିକୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝୁନଥିଲା। ଅଧିକ ପ୍ରେମ ଶ୍ରଦ୍ଧାରେ ବଢିବା ହେତୁ କେହି ଶାସନ କଲେ ସେମାନଙ୍କୁ ଦୁର୍ବ୍ୟବହାର କରୁଥିଲା। ଏମିତି ଦିନେ ପିଲାଟିର ମୃତ୍ୟୁର ଘଡ଼ି ଆସି ପହଞ୍ଚିଗଲା। କୌଣସି ଏକ ଦୁର୍ଘଟଣାରେ ପିଲାଟି ନିଜ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଯମଦୂତମାନେ ତୁରନ୍ତ ପହଞ୍ଚି ତାକୁ ନର୍କକୁ ନେଇଯାଉଥିଲେ। ସେହି ସମୟରେ ପିଲାଟି ସାନବେଳୁ କରିଥିବା ପୂଜାପାଠ ଭକ୍ତି ବିଷୟରେ ଯମଦୂତମାନଙ୍କୁ ଯେତେ କହିଲେ ବି ସେମାନେ ତା କଥା ଆଦୌ ଶୁଣିଲେ ନାହିଁ। ଭଗବାନ କାହିଁକି ମତେ ରକ୍ଷା କରିବାକୁ ଆସୁନାହାନ୍ତି ବୋଲି ପିଲାଟି ଭାଳି ହେଲା। ଏତିକି ବେଳକୁ ଭଗବାନ ଆସି ଯମଦୂତକୁ ଆଜ୍ଞା ଦେବାରୁ ସେମାନେ ତାକୁ ଛାଡ଼ିଦେଲେ। ଆପଣ କାହିଁକି ଏତେ ବିଳମ୍ବରେ ଆସିଲେ, ମୁଁ କାହିଁକି ଏତେ କଷ୍ଟ ପାଇଲି ବୋଲି ପିଲାଟି ଭଗବାନଙ୍କୁ ପ୍ରଶ୍ନ କଲା। ଏହାର ଉତ୍ତରରେ ଭଗବାନ କହିଲେ, ତୁ ନିଜେ ଠିକ ସମୟରେ ମୋ ପାଖକୁ ଆସିନୁ, ମତେ ଠିକ ସମୟରେ ପୂଜା କରିନୁ, ତେଣୁ ମୁଁ କେମିତି ଉଚିତ ସମୟରେ ଆସିଥାନ୍ତି? ଏହାର ଅର୍ଥ ଆମେ ଯଦି ଭଗବାନଙ୍କୁ ଠିକ ସମୟରେ ପୂଜା ନ କରୁ, ତେବେ ଭଗବାନ ମଧ୍ୟ ଠିକ ସମୟରେ ଆମର ସାହାଯ୍ୟ କରିବାକୁ ଆସିପାରନ୍ତି ନାହିଁ। ତେଣୁ ଶାସ୍ତ୍ର ଅନୁସାରେ ଲକ୍ଷେ କାମ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ କିଛି ସମୟ ପୂଜା କରିବା ଉତ୍ତମ ହୋଇଥାଏ। ଭୋର ସକାଳୁ ସୂର୍ଯ୍ୟ ଉଦୟ ହେବା ବେଳେ ଏବଂ ସଞ୍ଜ ନଇଁବା ପରେ ପ୍ରଥମେ ଭଗବାନଙ୍କୁ ଡାକିବା ଉଚିତ। ତେବେ ଠାକୁର ପୂଜା ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।